ହରେ କୃଷ୍ଣା। ଭକ୍ତିର ଅର୍ଥ କ'ଣ? ଭକ୍ତିର ଅର୍ଥ ଆମକୁ ଯିଏ ଭଗବାନଙ୍କ ପାଖରେ ପହଞ୍ଚାଇ ଦିଏ ବା ଭଗବାନଙ୍କୁ ପାଇବାର ମାର୍ଗ ହେଉଛି ଭକ୍ତି। ଏଇ ଭକ୍ତି ପାଇଁ ଆମକୁ ଅନେକ ପ୍ରକାର କ୍ରିୟା ଓ ସାଧନା କରିବାକୁ ପଡ଼ିଥାଏ। ଏହାଦ୍ୱାରା ଆମେ ଭକ୍ତିରେ ଆଗକୁ ବଢ଼ିପାରିବା ବା ତିଷ୍ଠିକି ରହିପାରିବା। ଏଇ ଭକ୍ତିରେ ଆଗକୁ ବଢ଼ିବା ପାଇଁ ଆଉ ଭକ୍ତିରେ ତିଷ୍ଠିକି ରହିବା ପାଇଁ ଆମକୁ ଯେଉଁ ଯେଉଁ ଜିନିଷ ସହାୟକ ହୋଇଥାଏ, ଯିଏ ଯିଏ ଆମକୁ ସହାୟକ ହୋଇଥାନ୍ତି, ତାକୁ ଆମକୁ ଆପଣେଇବାକୁ, ନିସଙ୍କୋଚରେ ଆପଣେଇବାକୁ ପଡ଼ିଥାଏ। ଏଇ ଭକ୍ତିରେ ବା ଭକ୍ତିରେ ତିଷ୍ଠି ରହିବା ପାଇଁ ବା ଭକ୍ତି ମାର୍ଗରେ ଆଗକୁ ବଢ଼ିବା ପାଇଁ ଆମକୁ ଯିଏ ଯିଏ ସହାୟକ ହୁଅନ୍ତି ବା ଯେଉଁ ଯେଉଁ ଜିନିଷ ସହାୟକ ହୁଏ, ତାକୁ ଆମକୁ ନିସଙ୍କୋଚରେ ଆପଣେଇବାକୁ ପଡ଼ିଥାଏ। ଭକ୍ତିରେ ଅନୁକୂଳ ପରିସ୍ଥିତିକୁ ଆପଣାଇବା ଓ ପ୍ରତିକୂଳ ପରିସ୍ଥିତିକୁ ତ୍ୟାଗ କରିବା ଉଚିତ। ଏହି ଅନୁକୂଳ ଭିତରେ ସବୁଠାରୁ ବଡ଼ ଆଉ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ବ୍ରତ ଆଉ ଉପବାସ। ଏହି ବ୍ରତ ଉପବାସ ଦ୍ୱାରା ଆମକୁ ଶକ୍ତି ମିଳିଥାଏ ଭକ୍ତି କରିବା ପାଇଁ। ସେଇଟା ପୁଣି ଏହି ବ୍ରତ ଉପବାସ ପୁଣି ବିଶେଷ ତିଥି ଆଉ ଦିନମାନଙ୍କରେ କରିବାକୁ ପଡ଼ିଥାଏ, ଯେମିତିକି ଜନ୍ମାଷ୍ଟମୀ, ରାଧାଷ୍ଟମୀ, ରାମନବମୀ, ଏକାଦଶୀ ଆଉ ଗୌର ପୂର୍ଣ୍ଣିମା ଇତ୍ୟାଦି ଇତ୍ୟାଦି। ବୈଦିକ ରୀତି ଅନୁସାରେ ବର୍ଷକ 12 ମାସ, ପ୍ରତ୍ୟେକ ମାସରେ ଦୁଇଟି ପକ୍ଷ, କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ। ପ୍ରତି ପକ୍ଷରେ ଗୋଟେ ଏକାଦଶୀ, ଅର୍ଥାତ୍ ମାସକୁ ଦୁଇଟା ଏକାଦଶୀ। ଏହି ଏକାଦଶୀ ବ୍ରତ ଆମକୁ ସହାୟକ ହୋଇଥାଏ ଭଗବାନଙ୍କ ଭକ୍ତି ମାର୍ଗରେ ଆଗକୁ ବଢ଼ିବା ପାଇଁ। ଏକାଦଶୀ ବ୍ରତ କଲେ ବହୁତ ଫଳଦାୟକ ହୋଇଥାଏ। ଏକାଦଶୀ ବ୍ରତ କଲେ ଆମ ଜାଣତରେ ହେଉ କି ଅଜାଣତରେ ହେଉ, ଆମେ ଯେଉଁ ପାପ ସବୁ କରୁଥାଏ, ସେଗୁଡ଼ା ନଷ୍ଟ ହୋଇଥାଏ। ଯେମିତିକି ଉଦାହରଣ ସ୍ୱରୂପ, ଆମେ ଚାଲି ଚାଲି ଗଲାବେଳେ ଆମ ପାଦ ତଳେ ଅନେକ ପିମ୍ପୁଡ଼ି, ଛୋଟ ଛୋଟ ଜୀବ, ପୋକ ଜୋକ ସବୁ ନଷ୍ଟ ହୋଇଥାନ୍ତି ବା ମୃତ୍ୟୁବରଣ କରିଥାନ୍ତି, ଅର୍ଥାତ୍ ସେମାନେ ହତ୍ୟା ହୋଇଥାନ୍ତି। ତେଣୁ ସେ ପାପ ମଧ୍ୟ ଆମକୁ ଲାଗିଥାଏ। ଆମେ ଗାଡ଼ିରେ ଗଲାବେଳେ ବସ୍ ଚକ ତଳେ ହେଉ, ଫୋର୍ ହ୍ୱିଲର୍ ଚକ ତଳେ ହେଉ, ବାଇକ୍ ଚକ ତଳେ ହେଉ, ଯେଉଁ ଯାହା ମାଧ୍ୟମରେ ଆମେ ଯାଉଛେ, ତା ତଳେ ମଧ୍ୟ ଅନେକ ଛୋଟ ଛୋଟ ଜୀବ ନଷ୍ଟ ହୋଇଥାନ୍ତି। ସେ ପାପ ମଧ୍ୟ ଆମ ଉପରକୁ ଆସିଥାଏ। ଆମେ ଗାଁ ଗହଳିରେ ଯେଉଁ ଶିଳ ବାଟୁଛେ, ଶିଳ ତଳ ମଧ୍ୟ ବେଳେବେଳେ ଦେଖିଛେ ପୋକ ଫୋକ ବହୁତ ନଷ୍ଟ ହୋଇଥାନ୍ତି ବା ଚାପି ହୋଇକି ମୃତ୍ୟୁବରଣ କରିଥାନ୍ତି। ଯେଉଁ ମାଟି କଳସରେ ପାଣି ରୁହେ, ସେ ପାଣି କଳସ ତଳେ ମାଟିରେ, ସେଥିରେ ମଧ୍ୟ ଛୋଟ ଛୋଟ ପୋକ ହୋଇଥାନ୍ତି। ସେମାନଙ୍କୁ ମଧ୍ୟ ଅଜାଣତରେ ହତ୍ୟା କରାଯାଇଥାଏ। ସେ ପାପ ମଧ୍ୟ ଆମ ଅଜାଣତରେ ବହୁତ ଛୋଟ ଛୋଟ ପାପ ଆମ ଜୀବନରେ ଆସିଥାଏ। ସେଗୁଡ଼ା ମଧ୍ୟ ଏ ଏକାଦଶୀ ବ୍ରତ ଦ୍ୱାରା ନଷ୍ଟ ହୋଇଥାଏ। ତେଣୁ ଏହି ଏକାଦଶୀ ବ୍ରତ କଲେ ଏହି ସବୁ ପାପରୁ ଆମକୁ ମୁକ୍ତି ମିଳିବା ସହିତ ଯେତେ ପ୍ରକାର ଦାନ ଅଛି, ଯେମିତିକି ଅନ୍ନଦାନ, କନ୍ୟାଦାନ, ଭୂମିଦାନ, ଅଶ୍ୱଦାନ ଆଉ ସ୍ୱର୍ଣ୍ଣଦାନ, ଯେତେ ପ୍ରକାର ଦାନ ଅଛି, ସେ ଦାନ ଦ୍ୱାରା ଆମକୁ ଯେଉଁ ସବୁ ପୁଣ୍ୟ ମିଳେ ଏବଂ ଯେତେ ପ୍ରକାର ତପସ୍ୟା ତୀର୍ଥ ଅଛି, ସେସବୁ ତୀର୍ଥ ଭ୍ରମଣ କରିବା ଦ୍ୱାରା ଆମକୁ ଯେଉଁ ପୁଣ୍ୟ ମିଳିଥାଏ, ତାହାର ସବୁ ପୁଣ୍ୟକୁ ମିଶେଇକି ଏହି ଗୋଟେ ମାତ୍ର ଏକାଦଶୀ ବ୍ରତ କଲେ ତାହାର ପୁଣ୍ୟ, ସେଇ ପୁଣ୍ୟ ଆମକୁ ମିଳିଥାଏ। ଏହି ଏକାଦଶୀ ବିଷୟରେ ବ୍ରହ୍ମବୈବର୍ତ୍ତ ପୁରାଣରେ ଯୁଧିଷ୍ଠିର ମହାରାଜ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ସମ୍ବାଦରେ ଏହି ଏକାଦଶୀର ବର୍ଣ୍ଣନା କରାଯାଇଛି। ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ ମଧୁସୂଦନ, ମୋତେ ଦୟାକରି କୃପା କରି ଭାଦ୍ରବ ମାସର କୃଷ୍ଣ ପକ୍ଷରେ ଆସୁଥିବା ଏକାଦଶୀ ବିଷୟରେ ସବିସ୍ତାର ବର୍ଣ୍ଣନା କରି ମୋତେ କୁହନ୍ତୁ। ଏହି ଏକାଦଶୀକୁ କ'ଣ କୁହାଯାଏ? ଏହି ଏକାଦଶୀ କଲେ କି ଫଳ ମିଳେ ଏବଂ ଏହି ଏକାଦଶୀ କିଏ କରି କି ଫଳ ପାଇଛି? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ତାହା ତୁମ ସାମ୍ନାରେ ବିସ୍ତାର ପୂର୍ବକ ବର୍ଣ୍ଣନା କରୁଛି, ତୁମେ ଧ୍ୟାନ ଦେଇକି ଏହି କଥାକୁ ଶୁଣ। କାରଣ ଏହି ବ୍ରତ କଲେ ଯେତିକି ପୁଣ୍ୟ ମିଳିଥାଏ, ଏହି ବ୍ରତର କଥାକୁ ଶ୍ରବଣ କଲେ ତାହାଠାରୁ ଅଧିକ ଫଳ ମିଳିଥାଏ। ତେଣୁ ତୁମେ ଧ୍ୟାନପୂର୍ବକ ଏହି କଥାକୁ ଶ୍ରବଣ କର। ଭାଦ୍ରବ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ଆସେ, ତାହାକୁ ଅନ୍ନଦା ଏକାଦଶୀ ବୋଲି କୁହାଯାଏ। ଏହି ବର୍ଷ ଏହି ଅନ୍ନଦା ଏକାଦଶୀ ଅଗଷ୍ଟ 19 ତାରିଖ ମଙ୍ଗଳବାର ପଡ଼ୁଛି ଏବଂ ଏହାର ପାରଣ ବୁଧବାର ଅଗଷ୍ଟ 20 ତାରିଖ 5ଟା 27ରୁ 9ଟା 42 ମଧ୍ୟରେ ପଡ଼ୁଛି। ଏବେ ଆସନ୍ତୁ ଶୁଣିବା ଏହି ଏକାଦଶୀ ବ୍ରତ କଥା। ପୂର୍ବ କାଳରେ ହରିଶ୍ଚନ୍ଦ୍ର ନାମକ ଜଣେ ସତ୍ୟନିଷ୍ଠ ଓ ଧାର୍ମିକ ରାଜା ବାସ କରୁଥିଲେ। ସେ ତାଙ୍କର ପୂର୍ବଜନ୍ମର କର୍ମଫଳ ପାଇଁ ତାଙ୍କୁ ରାଜ୍ୟ ତ୍ୟାଗ କରିବାକୁ ପଡ଼ିଥିଲା। ସେ ରାଜ୍ୟଚ୍ୟୁତ ହୋଇଥିଲେ ଏବଂ ତାଙ୍କ ସ୍ତ୍ରୀ ପିଲାଙ୍କୁ ମଧ୍ୟ ତ୍ୟାଗ କରିଥିଲେ। ଏମିତିକି ତାଙ୍କର ସମୟ ପଡ଼ିଥିଲା, ଏମିତି ପରିସ୍ଥିତି ମଧ୍ୟ ତାଙ୍କୁ ଆସିଥିଲା ଯେ ତାଙ୍କୁ ତାଙ୍କ ସ୍ତ୍ରୀକୁ ଆଉ ତାଙ୍କ ପୁଅକୁ ମଧ୍ୟ ବିକ୍ରି କରିବାକୁ ପଡ଼ିଥିଲା। ଏତେ ସବୁ ହେଲା ପରେ ମଧ୍ୟ ତାଙ୍କୁ ବି ମଧ୍ୟ ଦାସତ୍ୱ ସ୍ୱୀକାର କରିବାକୁ ପଡ଼ିଥିଲା। ମାନେ ସେ ନିଜକୁ ମଧ୍ୟ ବିକ୍ରି କରିଦେଇଥିଲେ। ଜଣେ ଚଣ୍ଡାଳ ପାଖରେ ନିଜକୁ ବିକ୍ରି କରି ସେ ତାଙ୍କର ଦାସ୍ୟ ଭାବରେ ବା ଦାସତ୍ୱ ସ୍ୱୀକାର କରି ତାଙ୍କ ପାଖରେ କାମ କରୁଥିଲେ। ହେଲେ ବି ସେ ତାଙ୍କର କେବେ ସତ୍ୟପଥରୁ କେବେ ଭ୍ରଷ୍ଟ ହେଇନଥିଲେ, ସତ୍ୟକୁ କେବେ ଭୁଲି ନଥିଲେ, ତାଙ୍କ କେବେ ବି ତାଙ୍କର ସତ୍ୟ ପଥ ତ୍ୟାଗ କରିନଥିଲେ। ଏହି ନୀତିରୁ ସେ କେବେ ହେଲେ ଭ୍ରଷ୍ଟ ହେଇନଥିଲେ। ଏହି କଥାକୁ ସେ କେବେ ଭୁଲି ନଥିଲେ। ଏମିତି ସବୁ କିଛି ତ୍ୟାଗ କରି ରାଜ୍ୟକୁ, ସ୍ତ୍ରୀକୁ, ପିଲାକୁ ଏବଂ ନିଜକୁ ମଧ୍ୟ ସେ କହିଲା ବେଳକୁ ତ୍ୟାଗ କରିଦେଇଛନ୍ତି, ବିକ୍ରି କରିଦେଇଛନ୍ତି ଗୋଟେ ଚଣ୍ଡାଳ ପାଖରେ। ଏତେ ସବୁ ହେଲା ପରେ ସେ ସବୁବେଳେ ଭାବୁଥାନ୍ତି, କେମିତି ଏଥିରୁ ସବୁ ମୁକ୍ତି ପାଇବି, କ'ଣ କଲେ ଏଥିରୁ ସବୁ ମୁକ୍ତି ପାଇବି, ମୋର ଏହି ଦଶାରୁ ମୁଁ କେବେ ମୁକ୍ତି ପାଇବି, ମୋର ଶୁଭ ବେଳା କେବେ ଆସିବ, ମୋର ସୁପରିସ୍ଥିତି କେବେ ଆସିବ, ଏହି ବିଷୟରେ ସଦାସର୍ବଦା ଭାବୁଥାନ୍ତି। ଏମିତି ଦିନେ ରାସ୍ତାରେ ସେ ବୁଲୁ ବୁଲୁ ଏହି କଥା ଭାବୁ ଭାବୁ ଜଙ୍ଗଲରେ ଭ୍ରମଣ କରୁଥିବା ବେଳେ ସେ ଗୌତମ ମୁନିଙ୍କୁ ସାକ୍ଷାତ କଲେ। ଗୌତମ ମୁନିଙ୍କ ସହିତ ଦେଖା ହେଲେ। ଗୌତମ ମୁନି ପର ଦୁଃଖରେ ସଦାସର୍ବଦା ଦୁଃଖୀ ହେଇଥାନ୍ତି ବୋଲି ସେ ଜାଣିଥିଲେ। ଯେକୌଣସି ଋଷିମୁନିଙ୍କୁ ଦେଖିଲେ ଏହି ଦୁଃଖର ବିନାଶ ହେଇପାରିବ ବୋଲି ସେ ମନେ ମନେ ସ୍ଥିର କରିଥାନ୍ତି। ତେଣୁ ସେ ଗୌତମ ମୁନିଙ୍କୁ ଦେଖିକି ବହୁତ ଖୁସି ହେଇଗଲେ। ରାଜା ହରିଶ୍ଚନ୍ଦ୍ର ମୁନିଙ୍କୁ ଦେଖିକି, ଗୌତମ ମୁନିଙ୍କୁ ଦେଖିକି ସାକ୍ଷାତ ଦଣ୍ଡବତ ପ୍ରଣାମ କଲେ ଏବଂ ଦଣ୍ଡାୟମାନ ହୋଇ ମୁନିବରଙ୍କୁ ତାଙ୍କର ଦୁଃଖର କାହାଣୀ ବା ବୃତ୍ତାନ୍ତ ସବୁ ଶୁଣାଇଲେ। ଗୌତମ ମୁନି ମଧ୍ୟ ଆଚମ୍ବିତ ହୋଇଗଲେ। ତାଙ୍କର ଏ ଦୁଃଖର କାହାଣୀ ସବୁ ଶୁଣିକି ସେ ମଧ୍ୟ ଆଚମ୍ବିତ ହୋଇଗଲେ ଏବଂ ରାଜା ଗୌତମ ମୁନିଙ୍କୁ ପ୍ରଶ୍ନ କଲେ ଯେ, ହେ ମୁନିବର, ମୁଁ କେମିତି ଏହି ପରିସ୍ଥିତିରୁ ମୁକ୍ତି ପାଇବି? ଗୌତମ ମୁନି ବହୁତ ଆଚମ୍ବିତ ହୋଇ ଏବଂ ଦୁଃଖିତ ହୋଇ ଏହି ପରିସ୍ଥିତିରୁ ମୁକୁଳିବା ପାଇଁ ସେ ରାଜାଙ୍କୁ ଗୋଟେ ବ୍ରତ ଉପଦେଶ ଦେଲେ। କହିଲେ, ଭାଦ୍ରବ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ଆସିବ, ସେହି ବ୍ରତ ଅନ୍ନଦା ଏକାଦଶୀ ନାମରେ ଜଗତରେ ବିଖ୍ୟାତ। ତୁମେ ସେହି ଅନ୍ନଦା ଏକାଦଶୀ ବ୍ରତ ବହୁତ ନିଷ୍ଠାର ସହିତ ରାତ୍ରି ଉଜାଗର ରହି ହରିନାମ କୀର୍ତ୍ତନ କରି ଏହି ବ୍ରତକୁ ପୁରା ନୀତି ନିୟମ ସହିତ ପାଳନ କଲେ ତୁମର ନିଶ୍ଚୟ ଏ ପରିସ୍ଥିତିରୁ ମୁକ୍ତି ମିଳିବ, ଦୁଃଖର ଅନ୍ତ ନିଶ୍ଚୟ ହେବ। ଭାଗ୍ୟବଶତଃ ଆଉ ମାତ୍ର ଆଜକୁ 7 ଦିନ ରହିଲା ଏହି ବ୍ରତ। ତେଣୁ ତୁମେ ନିଃସନ୍ଦେହରେ, ନିଃସଙ୍କୋଚରେ ଏହି ବ୍ରତକୁ ଅତି ଆଗ୍ରହ ଭାବରେ ପାଳନ କର। ତୁମ ପାଖକୁ ମୋତେ ଭଗବାନ କେବଳ ତୁମର ଦୁଃଖର ନିବାରଣ ନିମିତ୍ତ, ତୁମ ପରିସ୍ଥିତିରୁ ଉଦ୍ଧାର ନିମିତ୍ତ ମୋତେ ଏଠାକୁ ପଠେଇଛନ୍ତି ବୋଲି ତୁମେ ଗ୍ରହଣ କରିନିଅ। ଏହି କଥା କହି ମୁନିବର ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ରାଜା ନିଜେ ଏହି ବ୍ରତ କରିବା ପାଇଁ ଚେଷ୍ଟାରେ ଲାଗି ପଡ଼ିଲେ। ଏହି ବ୍ରତ କରିବାର ପ୍ରଚେଷ୍ଟାରେ ଲାଗି ପଡ଼ିଲେ। ତେଣୁ ହରିଶ୍ଚନ୍ଦ୍ର ରାଜା ଏହି ବ୍ରତକୁ ବହୁତ ନିଷ୍ଠାର, ବହୁତ ଶ୍ରଦ୍ଧାର ସହିତ ପାଳନ କଲେ ଏବଂ ରାତ୍ରି ଉଜାଗର ରହି ହରିନାମ କୀର୍ତ୍ତନ କରି, ହରିନାମ ଜପ କରି, ଭଜନ କୀର୍ତ୍ତନରେ ରାତ୍ରି ଜାଗରଣ କଲେ। ଦ୍ୱାଦଶୀ ଦିନ ଏହି ବ୍ରତକୁ ସେ ଉଚିତ ସମୟରେ ପାଳନ ମଧ୍ୟ କଲେ। ଠିକ୍ ତା'ର କିଛି ସମୟ ପରେ ରାଜା ତାଙ୍କର ପତ୍ନୀକୁ, ତାଙ୍କ ପୁତ୍ରକୁ ଫେରି ପାଇଲେ, ରାଜା ରାଜ୍ୟକୁ ମଧ୍ୟ ଫେରି ପାଇଲେ। ସେଥିପାଇଁ ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି, ହେ ନୃପଶ୍ରେଷ୍ଠ ଯୁଧିଷ୍ଠିର, ତୁମେ ମଧ୍ୟ ଏହି ବ୍ରତକୁ କର ଏବଂ ଏହି ବ୍ରତକୁ ଶ୍ରବଣ କର, ଯାହାଫଳରେ କି ତୁମର ଅନେକ ଜନ୍ମର ପାପ ତୁମର ନଷ୍ଟ ହୋଇଯିବ ଏବଂ ଦୁଃଖ ଭୋଗ କରୁଥିବା ବ୍ୟକ୍ତି ଏହି ସେଇ ଦୁଃଖରୁ ମୁକ୍ତି ପାଇବ। ଅନେକ ଜନ୍ମରୁ ଥିବା ଦୁଃଖର ଅବସାନ ଘଟେ ଏହି ବ୍ରତକୁ କଲେ। ମହାରାଜ ଯୁଧିଷ୍ଠିରଙ୍କୁ ଭଗବାନ ଶ୍ରୀକୃଷ୍ଣ ଏହି ଉପଦେଶ ଦେଉଛନ୍ତି। ଏହି ବ୍ରତ ପାଳନ କରି ହରିଶ୍ଚନ୍ଦ୍ର ରାଜା ତାଙ୍କ ବିକ୍ରେତା ପତ୍ନୀଙ୍କୁ, ପୁଅକୁ ମଧ୍ୟ ପାଇଲେ। ସେ ତାଙ୍କ ସହିତ ତାଙ୍କ ଆତ୍ମୀୟ ସ୍ୱଜନ ପରିବାରଙ୍କ ସହିତ ସ୍ୱର୍ଗକୁ ଗମନ କଲେ। ତେଣୁ ଆସନ୍ତୁ ଆମେ ଏହି ବ୍ରତକୁ ପାଳନ କରିବା, ବହୁତ ଶ୍ରଦ୍ଧାର ସହିତ ପାଳନ କରିବା।
ଏବଂ ଆମ ଆଖପାଖରେ ଥିବା ସମସ୍ତ ବ୍ୟକ୍ତିଙ୍କୁ, ଯେଉଁମାନେ ଜାଣିନାହାନ୍ତି ଏହି ବ୍ରତ ବିଷୟରେ, ତାଙ୍କୁ ଜଣାଇବା ସମସ୍ତ ଏବଂ ସେମାନଙ୍କୁ ଶିଖାଇବା ଏ ବ୍ରତ କେମିତି କରାଯାଏ। ସମସ୍ତ ଭକ୍ତି ମାର୍ଗରେ ଆଗେଇଲେ ଆମ ହିନ୍ଦୁ ସନାତନ ଧର୍ମର ଅଗ୍ରଗତି ହେବ, ପ୍ରଚାର ପ୍ରସାର ହେବ ଏବଂ ଆମେ ଯେମିତି ଭଗବାନଙ୍କୁ ଭୁଲି ଯାଇଛେ, ସେଇ ଭଗବାନଙ୍କ ପାଖରେ ଯାଇ ପହଞ୍ଚିବା। ତାଙ୍କ ଚରଣ ତଳେ ଆମକୁ ଶରଣ ନିଶ୍ଚୟ ମିଳିବ। ଭଗବାନ ବହୁତ ଖୁସି ହେବେ ଏବଂ ଆମ ପାପରୁ, ଆମେ କରିଥିବା ବହୁତ ଜନ୍ମର ପାପରୁ ଆମକୁ ମୁକ୍ତି ମିଳିବ। ଏହି ବ୍ରତ କଲେ ଆମକୁ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ ଏବଂ ଅନେକ ଦାନ ଧର୍ମ କରିଥିଲେ ତାହାର ଫଳ ଠାରୁ କେତେ ଗୁଣା ଅଧିକ ଏହି ବ୍ରତ କଲେ ଆମକୁ ମିଳିଥାଏ। ମୋର ଏଇ ଅନନ୍ତ ଏକାଦଶୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହରେ କୃଷ୍ଣ, ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ।